ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 23 ତାରିଖ ଏପ୍ରିଲ ମାସ 2026 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 3ଟା 13 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ସପ୍ତମୀ, ରାତ୍ର 8ଟା 50 ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ତିଥି। ପୁନର୍ବସୁ ନକ୍ଷତ୍ରରେ ରାତ୍ର 8ଟା 58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ଗୁରୁପୁଷ୍ୟାର ଯୋଗ ହେଉଛି, କିନ୍ତୁ ରାତ୍ର 8ଟା 50 ପରେ ଅଷ୍ଟମୀ ତିଥି ଆସୁଛି। ଦେଖନ୍ତୁ, ବୈଶାଖ ଶୁକ୍ଳପକ୍ଷ ରହିଛି, ପୁଷ୍ୟା ନକ୍ଷତ୍ର ଯେତେବେଳେ ପୁଷ୍ୟା ନକ୍ଷତ୍ର ଯେତେବେଳେ 8ଟା 50 ପରେ ଆସୁଛି, କୌଣସି ପୂଜା କରିବା, କୌଣସି ବିଧି କରିବା, କୌଣସି ଲଙ୍ଗ ଟର୍ମର କାର୍ଯ୍ୟକୁ ଆମେ କରିବା, ଯେଉଁଟାକି 8ଟା 50 ପରେ ଆପଣ କରିପାରିବେ। ଏମିତି କିଛି ମନ୍ଦିର ରହିଛି ଯେଉଁଠି, ଯେମିତି ମୋ ଜାଣିବାରେ କାଶୀ ବିଶ୍ୱନାଥଙ୍କର ମନ୍ଦିର ରାତ୍ର 11ଟା 12ଟା ପର୍ଯ୍ୟନ୍ତ ଖୋଲା ଥାଏ। ସେମିତି କୌଣସି ମନ୍ଦିର ଯଦି ରାତି 9ଟା ପରେ ପୂଜା ହେଉଛି ବା ଖୋଲା ଯାଉଛି, ସେଠି ଯାଇକି ଆପଣ ପୂଜା ପାଠ କରିପାରିବେ। କୌଣସି ପ୍ରକାରର ଲଙ୍ଗ ଟର୍ମରେ ହେବାକୁ ଥିବା କାର୍ଯ୍ୟର କଥାବାର୍ତ୍ତା ଆପଣ ରାତ୍ର 9ଟା ପରେ କରିପାରିବେ। ଆପଣ କାହାକୁ କିଛି ଡକୁମେଣ୍ଟ ଦେବାର ଅଛି ଯେଉଁଟାକି ଅନଲାଇନରେ, ସେ କାର୍ଯ୍ୟ ଆପଣ କରିପାରିବେ, ଅନଲାଇନରେ ଆପଣ ପଠାଇ ପାରିବେ, ଅନଲାଇନରେ କିଛି କାର୍ଯ୍ୟ ଆପଣ କରିପାରିବେ, ବା କାହା ସହିତ କିଛି ଡିଲ୍ କରିବାର ଅଛି, ମିଟିଂ କରିବାର ଅଛି, 9ଟା ପରେ, 9ଟାରୁ ଭାବି ନିଅନ୍ତୁ ଠିକ୍ 9ଟା, 8ଟା 50 ପରେ 9ଟାରୁ ଆପଣ ଆରମ୍ଭ କରିପାରିବେ। କୌଣସି ଗୋଟେ କଥା କହୁଛି, କୌଣସି ବ୍ୟକ୍ତି ଯେତେବେଳେ ବହୁତ ଆପଣଙ୍କ ଉପରେ ରାଗୁଛନ୍ତି ବା ସେ ବହୁତ ରାଗିକି ରହୁଛନ୍ତି, ତାଙ୍କର ଯଦି ଅଫିସର ହୁଅନ୍ତୁ, ଆପଣଙ୍କର ବିଜନେସରେ ହୁଅନ୍ତୁ, ଫ୍ୟାମିଲିରେ ହୁଅନ୍ତୁ, ଆମେ ଚାହିଁବା କି ସେ କେମିତି ଖୁସି ରୁହନ୍ତୁ, ଆମ ସହିତ ତାଙ୍କର ଭଲ ପାଇବା ଭଲ ଥାଉ, ରାଗ ରୁଷା ବେଶୀ ନ ହେଉ। ତାଙ୍କର ଯେଉଁ ଫଟୋ ଥାଏ ନା ଫ୍ରିଜ୍ ଭିତରେ, ଫ୍ରିଜ୍ଟାର ଡୋର୍ଟା ଥାଏ, ତଳେ ଟ୍ରେ ଥାଏ, ତାପରେ ସବୁ ର୍ୟାକ୍ ଥାଏ। ଦେଖିବେ ଆପଣଙ୍କର ଫ୍ରିଜ୍ର ସାଉଥ୍ ୱେଷ୍ଟଟା କେଉଁ ପଟକୁ ରହୁଛି, ସେ ଫ୍ରିଜ୍ଟାର ଯାହା ବି ହେଲେ ଚାରି, ଯେମିତି ଘରଟା ଚାରି କଣ ରହୁଛି, ସେମିତି ଫ୍ରିଜ୍ରେ ବି ଚାରିଟା କର୍ଣ୍ଣର ରହୁଛି ନା। ଆମେ ଯେଉଁ ଡୋର୍ଟା ଖୋଲିବା ସେଟା ହେଲା ଦୁଇଟା, ଆଉ ତାର ବ୍ୟାକ୍ ସାଇଡ଼୍ରେ ତାର ସାମ୍ନାକୁ ରହିଲା କି ନାହିଁ ଦୁଇଟା। ଯେଉଁଟା ସାଉଥ୍ ୱେଷ୍ଟ ଯେଉଁଟା ଆପଣଙ୍କର ଫ୍ରିଜ୍ର ଆସିବ, ପୁରା full photo, passport size photo ଯଦି ନଥିବ ଆଉ କ'ଣ କରିବେ, ଲଗେଇବେ, କିନ୍ତୁ ଚେଷ୍ଟା କରିବେ ଛୋଟ ହାର୍ଡ଼ କପି ଫୁଲ୍ ଫଟୋଟାକୁ ଆପଣ କ'ଣ କରିବେ, ସେ ଯେଉଁ ସାଉଥ୍ ୱେଷ୍ଟ ଫ୍ରିଜ୍ ଭିତରର ଯେଉଁଟା ସାଉଥ୍ ୱେଷ୍ଟ ଆସିବ ଆପଣ ସେଠି ଚିପକେଇ ଦେବେ 9ଟା ରାତି ପରେ। ହଁ, କୁଲ୍ ଥଣ୍ଡା ରହିବେ। ଆମେ ଗୋଟେ ପରିବାକୁ କାହିଁକି ରଖନ୍ତି ଫ୍ରିଜ୍ରେ, ଖାଦ୍ୟ ରଖନ୍ତି ସତେଜ ରହିବା ପାଇଁ, ମାନେ ନଷ୍ଟ ହେବନି। ଖରାପ ବାହାରେ ରଖିଲେ କେତେ ଖରାପ ହେଇଯିବ, ପଚି ସଢ଼ିଯାଏ ଖାଦ୍ୟ ସବୁ ରହେ କି। ତ ଆମେ ଫ୍ରିଜ୍ରେ କାହିଁ ରଖନ୍ତି? ସୁରକ୍ଷିତ ରଖିବା ପାଇଁ, ଠିକ୍ ସତେଜ ରଖିବା ପାଇଁ। ସେଇଭଳି କୌଣସି ସମ୍ପର୍କରେ କୌଣସି ବ୍ୟକ୍ତି ଯେତେବେଳେ ରାଗୁଛନ୍ତି, କୁଲ୍ ରହିବା ବି ଜରୁରୀ କି ନାହିଁ? ରାଗିବାଟା ଠିକ୍ କି? ତ ଆମେ ଯଦି ଚାହିଁବା କି ରିଲେସନ୍ ଆମର ଭଲ ରହୁ, ଆପଣଙ୍କର ସାଉଥ୍ ୱେଷ୍ଟରେ ରାତି 9ଟା ପରେ ଲଗେଇଦେବେ, ଭଲ ମନରେ ପୁରା ଖୁସି ଖୁସିରେ ଲଗେଇବେ। ଆପଣ ଫିଲ୍ କରିବେ ସେ ସମୟରେ ଲଗେଇବା ସମୟରେ କି ଯାହାଙ୍କର ଫଟୋକୁ ଲଗେଇଲେ କି ତାଙ୍କୁ ଭାବିକି ଆପଣ ଭାବିବେ, ଫିଲ୍ କରିବେ କି ସେ ବହୁତ ଖୁସି ରହିବେ ଆପଣଙ୍କ ଉପରେ, ରାଗିବେନି। ଏଇ ଭାବ ନେଇକି ସେଇ ଖୁସିର ସହିତ ଆପଣ ଲଗେଇବେ, ତାପରେ ଆପଣ ତାପରେ ତାର ରେଜଲ୍ଟକୁ ଆପଣ ଜାଣିପାରିବେ। ବୁଝିଲେ କି ନାହିଁ? କିନ୍ତୁ ବିଶ୍ୱାସରେ କରିବେ। ଯଦି ବିଶ୍ୱାସ ଆପଣମାନେ ଭାବିବେ କି ହଁ ଫ୍ରିଜ୍ ଲଗେଇଲେ କ'ଣ ହେଇଯିବ, ସତରେ କ'ଣ ରାଗ ଶାନ୍ତ ହେବ, ଯଦି ଏଇଭଳି ଭାବରେ ମନ ଭିତରକୁ ପ୍ରଶ୍ନ ଆସିଲା ତେବେ ଜମା କରିବେନି, ହେବ ନାହିଁ। ଡାଉଟ୍ ତ ଆମେ ସେ ଜାଗାରେ ୟୁନିଭର୍ସକୁ କ'ଣ ଦେଲେ, ଏଇଟା ଗୋଟେ କ୍ରିୟା, ଏଇଟା ଆମେ କ'ଣ କଲେ, ଆମେ ଏଇଠି ଏ ଜାଗାରେ ଆମେ ଡାଉଟ୍ କ୍ରିଏଟ୍ କରେଇଲେ ନିଜ ଭିତରେ, ଆମ ଭିତରେ ଡାଉଟ୍ ଆସିଲା ଏଇଟା ହେବ ତ, ସେ ଜାଗାରେ 100% ରେଜଲ୍ଟ ମିଳେ ନାହିଁ। ଲଗେଇବେ, ହଁ ଏଇଟା ହେବ, ହେବ ହିଁ ହେବ, ଏମିତି ଜିନିଷ ହୁଏ। ଆଉ କୌଣସି ବି ଜିନିଷକୁ ଆପଣ କେବେ ଅଧା ଅଧୁରାରେ କାର୍ଯ୍ୟ କରିବେନି, ପୁରା 100% ଦେବେ, ନାଇଁ ତ -0ରେ ଜିନିଷକୁ ରଖିବେ। ଇଚ୍ଛା ନାହିଁ କରିବାରେ ନାହିଁ, ବିଶ୍ୱାସ ନାହିଁ ମାନେ ନାହିଁ, ଆଉ ଅଛି ମାନେ 100% ଅଛି, ଏମିତିରେ ଚାଲିବେ ଲାଇଫରେ ସବୁବେଳେ। ଏଇଟା ଆପଣଙ୍କୁ ବେଟର ରେଜଲ୍ଟ ଦେବ। ନା ତ ନା, ହଁ ତ ହଁ, ମିଡିଲରେ ରହିବାର ନାହିଁ। ତ ଇଚ୍ଛା ମାନେ ବିଶ୍ୱାସ ଆସିଲା ତ କରିବେ ଭଲ ଜିନିଷଟା। ମାନେ ପୁଷ୍ୟା ନକ୍ଷତ୍ରରେ କଲେ କି ଲଙ୍ଗ ଟର୍ମରେ ଜିନିଷ ରହିବ, ସେ ଆପଣଙ୍କ ଉପରେ ଆଉ ରାଗିବେନି, କୁଲ କୁଲ ରହିବେ। କରିକି ଦେଖନ୍ତୁ ତ ଥରେ, ଦେଖିବେ ରେଜଲ୍ଟ ଆପଣ ଜାଣିପାରିବେ। ଯଦି ଅଲଗା କୌଣସି ପୂଜା କରିବାର ଅଛି, କେତେ ପୂଜା ମୁଁ ଆପଣମାନଙ୍କୁ କହିଛି ଆଗରୁ କି ମାନେ ସାରା ରାତ୍ର ତ ରହିବ ପୁଷ୍ୟା ନକ୍ଷତ୍ର। ଯେମିତି ଥରେ ମୁଁ କହିଥିଲି, ମନେ ପକାନ୍ତୁ। ପ୍ରୋବ୍ଲେମ୍ ଯଦି କିଛି ଆପଣଙ୍କର ଥିବ, ଗୋଟେ ହ୍ୱାଇଟ୍ ପେପର ଲେଖିବେ, ଲେଖିକି ହଳଦୀର ଛିଟା ଦେବେ, ଛିଟା ଦେଇକି ତାକୁ କର୍ପୂର ସହିତ ଜାଳିଦେବେ। ଜାଳିଲା ପରେ ତାର ଯେଉଁ ପାଉଁଶଟା ଆସିବ ତାକୁ ମଥାରେ ଟୀକା କରିକି ରାତିରେ ଶୋଇବେ 7 ଦିନ। ସେଇଭଳି ଭାବରେ ରାତ୍ର 11ଟାରୁ ରାତ୍ର 1 ଭିତରେ, ଯେହେତୁ 8:50ରେ ପୁଷ୍ୟା ନକ୍ଷତ୍ର ହେଇଯାଉଛି, ତେଣୁ ଆପଣ 9ଟା 11ଟା ବେଳେ ଏଇ କ୍ରିୟାକୁ କରିପାରିବେ। କିନ୍ତୁ ଲଗାତାର ଆଜିଠାରୁ କରିବେ, 7 ଦିନ ପର୍ଯ୍ୟନ୍ତ ଏଟାକୁ କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ଡିସକଣ୍ଟିନ୍ୟୁ କରିବାକୁ ପଡ଼ିବ, କଲେ ହେବ ନାହିଁ। ରାହୁକାଳର ସମୟ ହେଉଛି ଦିନ 1:19ରୁ 2:54 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:26ରୁ 7:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:29ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଘାତ ଚନ୍ଦ୍ର କନ୍ୟା ରାଶିର ଦିନ 3:13 ପର୍ଯ୍ୟନ୍ତ ରହିଛି। ଆଜି ପୁଷ୍କର ଦୋଷ 2 ପାଦ ଲାଗୁଛି, ଯାହାଦ୍ୱାରା ପଶୁ ଓ ବଂଶହାନି। ଅନ୍ନ ଓ ତିଳକାଞ୍ଚନ ଦାନ କରିବେ ତାର ଉପାୟରେ। ରାତ୍ର 8:49 ପରେ ଏକ ପାଦ ଲାଗୁଛି, ଯଦ୍ୱାରା କି କୁଟୁମ୍ବ ହାନି। ତିଳକାଞ୍ଚନ ଦାନ କରିବେ ରାତ୍ର 8:58 ପର୍ଯ୍ୟନ୍ତ, ଯେଉଁଟାକି ରହୁଛି ପ୍ରଥମ ପାଦଟା। ଆଜି ସୂର୍ଯ୍ୟାସ୍ତ ମଧ୍ୟରେ ପୁନର୍ବସୁ ନକ୍ଷତ୍ରରେ ବହୁତ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିଛି, ଯେମିତି ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ, ବ୍ରତଘର, ଶୁଭ ଗୃହ ପ୍ରବେଶ ଏସବୁ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 3:13 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 3:13 ଠାରୁ, ମାନେ ଦିନ 3:13 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଚଳଚଞ୍ଚଳ ମନ ରହିବ, ବହୁତ କିଛି କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ। ବହୁତ କିଛି ଜିନିଷରେ ଆପଣ ଭାବିବେ ଏଇଟା ମୋତେ ଠିକ୍ ହେବ କି ନାହିଁ, ଏଇ କାର୍ଯ୍ୟଟା ମୁଁ କରିପାରିବି କି ନାହିଁ। କିଛି ସମୟ ଭିତରେ ଆପଣଙ୍କ ଭିତରେ ବହୁତ ସାରା ସାହସ ଆସିବ। ଆଉ କେଉଁଠି କେଉଁ କେଉଁ ଜାଗାରେ ଆପଣ ଭାବପ୍ରବଣତାକୁ ମଧ୍ୟ ଫିଲ୍ କରିବେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ 3-4 ପ୍ରକାରର ଜିନିଷ ଆଜି ଆପଣଙ୍କୁ ଫିଲ୍ ହେବ। ଆପଣ ଭାବିବେ ଏ କାର୍ଯ୍ୟଟାରେ ହଁ ମୁଁ କରିଦେଇପାରିବି, ତାପରେ କିଛି ସମୟ ପରେ ଭାବିବେ ଏଇଟା କଲେ ଏଇଟା କିଛି ପ୍ରୋବ୍ଲେମ୍ ହେବନି ତ। ବହୁତ କିଛି ଜିନିଷ ମନ ଭିତରେ ଭାବନା ଆସିବ, ଏଇଟା କରିବି କି ନାହିଁ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କଲିଗମାନଙ୍କ ସହିତ ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ଗୃହ କାର୍ଯ୍ୟ, ଘର ଭିତରର କିଛି ଜିନିଷ କିଣାକିଣି କରିବା, ମନ ଭିତରରେ ଖୁସି, ମାଙ୍କ ସହିତ ସୁନ୍ଦର ସମୟ କାଟିବା, ଇଏ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ରହିବ। ଫାର୍ଷ୍ଟ ହାଫ୍ରେ ଯାତ୍ରା ବି ଶୁଭ ରହିବ, କମ୍ୟୁନିକେସନ୍ ଭଲ ରହିବ, ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ, ମାନେ ଫିଜିକାଲ ନ ଯାଇକି ଆପଣ କାହାକୁ କୌଣସି ଜାଗାରେ ଆଦେଶ ଦେଲେ ବା ନିର୍ଦ୍ଦେଶ ଦେଲେ ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ଖିଚୁଡ଼ି ଆଜି ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କଥାକୁ ନେଇ ଚିନ୍ତା ବଢ଼ିବ, ଯୁକ୍ତିତର୍କ ବଢ଼ିପାରେ, ଫାଇନାନ୍ସ ଜିନିଷ ବହୁତ ଭଲ ହେବ କିମ୍ବା ଫ୍ୟାମିଲି ଲାଇଫ୍ ବହୁତ ଭଲ ହେବ। ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଭଲ ହେବ ଆଉ ଯେଉଁଟା ହେଲେ ବହୁତ ଗୋଟେ ଖରାପ ହେବ। ଆଇଦର ପଇସା ଟଙ୍କା ଏସବୁ ବହୁତ ଆସୁଛି, ତ ଫ୍ୟାମିଲି ସହିତ କିଛି ମତଭେଦ ଦେଖାଦେବ। ଆଇଦର ଟଙ୍କା କୌଣସି ଜାଗାରେ କିଛି ଲସ୍ ହେଉଛି, ଆସିବାର ଥିଲା ଆସିପାରୁନି, ତ ଫ୍ୟାମିଲିର ସପୋର୍ଟ ଆପଣଙ୍କୁ ମିଳିବ।
କଳାକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ସେକେଣ୍ଡ ହାଫ୍ରେ 3ଟା 4ଟା ପରେ ଯାତ୍ରା ଶୁଭ ରହିବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଇଣ୍ଟରଭ୍ୟୁ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କୌଣସି ଏକ କାର୍ଯ୍ୟକୁ ଆପଣ ହୃଦୟର ସହିତ ସେ କାର୍ଯ୍ୟକୁ କରିବେ। ମନ ଭିତରେ ଶୁଭ ପରିବର୍ତ୍ତନ ଆସିବ, ମନ ଭିତରେ କିଛି ଖୁସି ଆସିବ, ମନ ଭିତରେ କିଛି ନୂତନ କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ବଢ଼ିବ। ଚଳଚଞ୍ଚଳ ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଜନେସ୍ ଭଲ ରହିବ। ଲାଇମଲାଇଟ୍ରେ ରହିବେ। ନିଜ ଉପରେ ବହୁତ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଥଣ୍ଡାଜନିତ ସମସ୍ୟା, ପରିବାର ଭିତରେ କୌଣସି ଯୁକ୍ତିତର୍କ ଦେଖାଦେଇପାରେ। 3ଟା ପରେ ଅର୍ଥ ଆସୁ କିମ୍ବା ଅର୍ଥକୁ ନେଇ କିଛି ଇସ୍ୟୁ ଆସୁ, ଖାଦ୍ୟର ପ୍ରୋବ୍ଲେମ୍ ରହିବ, ଶରୀର ହାଲକା ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଠିକ୍ ରହିବ ନାହିଁ, ନିଦ ଠିକ୍ରେ ହେବନି, ବହୁତ ମୁଡ୍ ସୁଇଙ୍ଗ ହେବ, ଯୁକ୍ତିତର୍କ ବିବାଦ ବଢ଼ିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଲସ୍ର ସମ୍ଭାବନା, ଫ୍ଲାଇଟ୍ ମିସ୍ କରିପାରନ୍ତି, ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ ହୋଇପାରେ ବା କୌଣସି ଜାଗାକୁ ଯିବାକୁ ଥିବ, କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଆପଣ ଯାତ୍ରା କରିପାରିବେ ନାହିଁ, ପ୍ରୋବ୍ଲେମ୍ କିଛି ଆସିବ। ସେକେଣ୍ଡ ହାଫ୍ରେ କିଛି ସ୍ଥିରତା ଆସିବ, କିଛିଟା ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି, ଆଜି ବହୁତ ଲାଭବାନ ରହିବେ, ମନ ଖୁସି ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଟିଂ ଠିକ୍ଠାକ୍ ହେବ ଏବଂ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ରହିଛି, ମନ ହାଲକା ରହିବ, ନିଦ ଠିକ୍ରେ ନ ହୋଇପାରେ, ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ଲସ୍ର ସମ୍ଭାବନା, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଖୁସି ଆସିବ। କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ପେନ୍ସନ୍ କାର୍ଯ୍ୟ ଠିକ୍ଠାକ୍ ଭାବରେ ହେବ। ମନ ବହୁତ ଖୁସି ରହିବ ଏବଂ କିଛି ବିବାଦର ଅନ୍ତ ଘଟିବ। ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସମୟ କୁଆଡ଼େ ଆପଣ ବୁଲାବୁଲି କରିପାରନ୍ତି ବା କିଛି ପରିବର୍ତ୍ତନ ଜୀବନରେ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ର ଭଲ ରହିବ, ସମାଜରୁ ସମ୍ମାନ, ପାରିବାରିକ ଖୁସି ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ମଧ୍ୟ ବହୁତ ଭଲ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଦାନ ପୁଣ୍ୟ ବି ବହୁତ ଭଲ ଭାବରେ କରିବେ। ଆଶୀର୍ବାଦ ମିଳିବ, ଯାତ୍ରା ଶୁଭ ରହିବ, ଖୁସି ଖବର ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଉଦାସ ରହିବ, ଚିଡ଼ଚିଡ଼ା ଭାବ ଲାଗି ରହିବ, ଦୁଃଖ ଖବର କିଛି ଶୁଣିପାରନ୍ତି, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଦେଖାଦେଇପାରେ, ବିବାଦ, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି ଏକ ଅପରଚ୍ୟୁନିଟି ହାତରୁ ଚାଲିଯାଇପାରେ। ସନ୍ଧ୍ୟା ପରେ ମନରେ ହାଲକା ପରିବର୍ତ୍ତନ ଆସିବ, ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ଶାନ୍ତି ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସେକେଣ୍ଡ ହାଫ୍ରେ ଅପରାହ୍ନ ପରେ ମନ ଉଦାସ ହେବ, ଦାନ୍ତ ପ୍ରୋବ୍ଲେମ୍ ଦେଖାଦେଇପାରେ, ଆଣ୍ଠୁ ଜଙ୍ଘରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅସ୍ତ୍ରୋପଚାର, ହସ୍ପିଟାଲ ଯିବା, ଭୟ ଲାଗିବା, କିଛି ପ୍ରୋବ୍ଲେମ୍, ରିଲେସନସିପ୍ର କଷ୍ଟ, ଅର୍ଥର ଚିନ୍ତା କିଛି ରହିବ। ଅର୍ଥର ଚିନ୍ତା ମାନେ ତାମାନେ କ'ଣ ଅର୍ଥ ନଥିବ? ଥିବ। କିଛି ଜିନିଷ ଆପଣଙ୍କୁ ଆସିବାର ଥିଲା, କେଉଁଠିକି ଆପଣଙ୍କୁ ପେ କରିବାର ଥିଲା ବା କେଉଁଠି ଗୋଟେ ହେଭି ଲସ୍କୁ ସାମ୍ନା କରିପାରନ୍ତି, ଏଇଭଳି ଜିନିଷ କିଛି ଆପଣଙ୍କର ଆସିବ ଅପରାହ୍ନ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ହାଲକା ରହିବ, ଯୁକ୍ତିତର୍କ ବଢ଼ିବ, ଉଦାସ ବେଶୀ ମନ ଭିତରେ ଲାଗି ରହିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ହେବ ନାହିଁ। ଯୁକ୍ତିତର୍କ, ବିବାଦ, ଝଗଡ଼ା ଏସବୁ ବହୁତ ରହିଛି। ଠକାମିରେ ପଡ଼ିଯାଇପାରନ୍ତି। କାହାକୁ ଏତେ ସହଜରେ ବିଶ୍ୱାସ କରିବେନି ଆଜି। ଅପରାହ୍ନ ପରେ ମନ ବଦଳିବ, କାର୍ଯ୍ୟରେ ମନ ଲାଗିବ, ବାହାରକୁ ଯିବାକୁ ପ୍ରସ୍ତୁତ ହେବେ, ମିଟିଂ ଠିକ୍ଠାକ୍ ହେବ, ପାଠପଢ଼ା ପ୍ରତି କିଛି ଆଗ୍ରହ ବଢ଼ିବ। ସୂର୍ଯ୍ୟ ଉଦୟଠାରୁ ଅପରାହ୍ନ ପର୍ଯ୍ୟନ୍ତ ସମୟ ହାଲକା ରହିଛି। ଏହାପରେ କିଛି ପରିବର୍ତ୍ତନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ମିତ୍ର ରୂପରେ ଆସିବେ। କୌଣସି ଜିନିଷର ସମାଧାନ ହେବ। ମିଟିଂ ବହୁତ ଭଲ ଭାବରେ ଆପଣଙ୍କର ହେବ। କାର୍ଯ୍ୟ ଭିତରେ ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଅନ୍ତରରୁ ଆଗ୍ରହର ସହିତ ଆପଣ କାର୍ଯ୍ୟ କରିବେ। ଯାତ୍ରା ଶୁଭ, ମନରେ ଖୁସି, ମନରେ ଆନନ୍ଦ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଦିନ ଭଲ ରହିଛି। ଅପରାହ୍ନ ପରର ସମୟକୁ ଆପଣ ଜଗି ରଖି ଚଳିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଠକାମିରେ ପଡ଼ିଯାଇପାରନ୍ତି, ଇମୋସନାଲ ହେବେ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ତ କହିଲେ ନ ସରେ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗୃହ କାର୍ଯ୍ୟ କରିପାରନ୍ତି। ଗାଡ଼ି, ଭୂମି, ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସୁଖ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଏଜୁକେସନ୍ ପାର୍ଟ ଭଲ ରହିବ। ନୂତନ କାର୍ଯ୍ୟ କିଛି ହୋଇପାରେ। ମିଟିଂ ଠିକ୍ଠାକ୍ ହେବ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।